ଭାରତ ଉପରେ ବିଦେଶୀଙ୍କ ଆକ୍ରମଣକୁ ନେଇ ବଡ଼ ଖୁଲାସା। ଆକ୍ରମଣ ପାଇଁ ବର୍ଷା ଦିନକୁ ବାଛୁଥିଲେ ବିଦେଶୀ ଆକ୍ରମଣକାରୀ। ବୈଜ୍ଞାନିକଙ୍କ ଅଧ୍ୟୟନରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଦିନେ ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ଧନ ଧାନ୍ୟରେ ଭରପୁର ଥିଲା। ଏହାକୁ ଲୁଟିବା ପାଇଁ ଶହ ଶହ ବିଦେଶୀ ଆକ୍ରମଣ ହୋଇଛି। ମେସେଡୋନିଆର ସିକନ୍ଦରଙ୍କଠୁ ଚୀନର ହୁନ୍ ଜାତି ହେଉ ଅବା ସୋମନାଥ ଲୁଟିବାକୁ ଆସିଥିବା ମହମ୍ମଦ ଗଜନୀ, ସମସ୍ତେ ଅଲଗା ଅଲଗା ଶତାବ୍ଦୀରେ ଭାରତ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଏଥିରେ ଗୋଟିଏ କଥା ସମାନ ଥିଲା, ତାହା ହେଉଛି ବର୍ଷା। ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସର ଏକ ଅଧ୍ୟୟନ ସାମ୍ନାକୁ ଆସିଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀ ଯାଏଁ ଭାରତ ଉପରେ ହୋଇଥିବା ପ୍ରମୁଖ ଆକ୍ରମଣ ବର୍ଷା ଋତୁରେ ହୋଇଥିଲା, ଯାହା ଏହି ରିପୋର୍ଟରୁ ଖୁଲାସା ହୋଇଛି। ପୁରୁଣା ସଭ୍ୟତାକୁ ଆକାର ଦେବାରେ ମୌସୁମୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ସେ ନୀଳ ନଦୀ କୂଳରେ ବଢ଼ିଥିବା ପ୍ରାଚୀନ ମିଶର ସଭ୍ୟତା ହେଉ ବା ସିନ୍ଧୁ ନଦୀ କୂଳରେ ବସତି କରିଥିବା ସିନ୍ଧୁ ସଭ୍ୟତା। ନୂତନ ଅଧ୍ୟୟନରୁ ଜଣାପଡ଼ିଛି, ଭାରତ ଉପରେ ହୋଇଥିବା ବିଦେଶୀ ଆକ୍ରମଣ ଏକ ବିଶିଷ୍ଟ ମୌସୁମୀ ଜଳବାୟୁ ସହ ଜଡ଼ିତ ଥିଲା। ଏଥିରେ ଜଣାପଡ଼ିଛି ଯେ ଚୀନର ହୁନ୍ ଜାତି ଦ୍ୱାରା ଆକ୍ରମଣ ଭାରତୀୟ ଉପମହାଦେଶରେ ଅନୁକୂଳ ବର୍ଷା ସମୟରେ ହୋଇଥିଲା। ସେହିପରି ଖ୍ରୀଷ୍ଟପୂର୍ବ 712ରେ ମହମ୍ମଦ ବିନ୍ ଅଲ୍ କାସିମ ମଧ୍ୟ ବର୍ଷା ଦିନରେ ହିଁ ସିନ୍ଧୁ ଉପରେ ଆକ୍ରମଣ କରିଥିଲା। କାସିମକୁ ଭାରତର ପ୍ରଥମ ମୁସଲମାନ ଆକ୍ରମଣକାରୀ ବୋଲି ମଧ୍ୟ କୁହାଯାଏ। ମହମ୍ମଦ ଗଜନୀର ସୋମନାଥ ମନ୍ଦିର ଲୁଟିବା ଘଟଣା ମଧ୍ୟ ସମାନ ଋତୁରେ ହୋଇଥିଲା। ଏହା ବ୍ୟତୀତ ସାଇରସ୍ ଦ୍ୱିତୀୟଙ୍କ ଆକ୍ରମଣ ବି ଭଲ ମୌସୁମୀ ସମୟରେ ହୋଇଥିଲା। ବାବର 1600 ଶତାବ୍ଦୀରେ ଭାରତ ଆସିଥିଲା। 1519ରୁ 1525 ମଧ୍ୟରେ ସେ 5 ଥର ଭାରତ ଉପରେ ଆକ୍ରମଣ କରିଥିଲା। ଅଧ୍ୟୟନରେ କୁହାଯାଇଛି ଯେ ଭାରତର ଅନୁକୂଳ ମୌସୁମୀରେ ହିଁ ବାବର ଆକ୍ରମଣ କରିଥିଲା। ଷ୍ଟଡିରେ ଦାବି କରାଯାଇଛି ଯେ ଅନୁକୂଳ ମୌସୁମୀ ଯୋଗୁଁ ସମୃଦ୍ଧ ଆଜୀବିକା ଅଞ୍ଚଳକୁ ଆକ୍ରମଣକାରୀ ଟାର୍ଗେଟ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 1600 ମଧ୍ୟରେ ଭାରତରେ 11 ପ୍ରମୁଖ ଆକ୍ରମଣ ହୋଇଥିଲା। ଏଥିରୁ 8 ଆକ୍ରମଣ ଭଲ ବର୍ଷା ସମୟରେ ହୋଇଥିଲା। ଏଥିରୁ ଏହା ମଧ୍ୟ ଜଣାପଡ଼ୁଛି ଯେ ଆକ୍ରମଣକାରୀଙ୍କ ପାଖରେ ସେହି କ୍ଷେତ୍ରର ପୂର୍ଣ୍ଣ ସୂଚନା ରହୁଥିଲା। ତେବେ ସିକନ୍ଦର, ତୁର୍କ ମୋଙ୍ଗଲ ବିଜେତା ତୈମୁର ପ୍ରତିକୂଳ ମୌସୁମୀ ଭାରତ ଉପରେ ଆକ୍ରମଣ କରିଥିଲେ। Bureau report, Pramya News 7 Digital.